ଦେଖନ୍ତୁ, କଟକ ସହର ଅନ୍ଦରପୁର ଅଞ୍ଚଳରେ ମୁଣ୍ଡ ଟେକି ଠିଆ ହୋଇଥିବା ଏ ବିଶାଳ ଅଟ୍ଟାଳିକା ଗୁଡ଼ିକ ବସ୍ତି ବାସିନ୍ଦାଙ୍କ ଲାଗି ସଂରକ୍ଷିତ। କିନ୍ତୁ କିଛି ଆଇନଗତ ସମସ୍ୟା ରହିଯାଇଥିବାରୁ ସବୁ ଘରେ ଲୋକ ରହିପାରିନାହାନ୍ତି। ହେଲେ ଯେଉଁମାନେ ବର୍ଷ ବର୍ଷ ଧରି ଏଠାରେ ରହିଲେଣି, ସେମାନଙ୍କର ଅନୁଭୂତି କ'ଣ ଶୁଣନ୍ତୁ।
କୁହା ହେଇଥିଲା ବସ୍ତି ବାସିନ୍ଦା ରହିବେ। ବସ୍ତି ବାସିନ୍ଦା ନ ରଖିକିନି ସେ ଅଲଗା ସାହିରୁ ଆଣିକିନି, ବାହାର ସାହିରୁ ଏଠି ଆଣିକି ଦେଉଛନ୍ତି। ସେ ପଛପଟ ବିଲ୍ଡିଂ ସାରା ଦେଇଛନ୍ତି ପଦା ସାହିରୁ। ଏଠିକା ଲୋକ ପଦାରେ ପଡ଼ିଛନ୍ତି। ଚୋର ମଦ ଖାଇକି ଯେଉଁ ଖରାପ ଭାଷା ଗାଳି ସହି ବି ହେଉନାହିଁ, ପାଉଡ଼ର ଟାଣୁଛନ୍ତି, କେହି ବୁଝୁନାହାନ୍ତି।
ଏବେ ଯିବା ମୂଳ ପ୍ରସଙ୍ଗକୁ। ଇଏ ହେଲା କଟକ ସହରର ବାଲିସାହି ବସ୍ତି, ଯେଉଁଠି ଛତ୍ରବଜାର, ବେହେରାସାହି, ମାଲଗୋଦାମ ଏବଂ ଜୋବ୍ରା ଅଞ୍ଚଳର ଶତାଧିକ ବସ୍ତି ବାସିନ୍ଦାଙ୍କୁ ଅଣାଯାଇ ଥଇଥାନ କରାଯାଇଛି। ହେଲେ ଆଗକୁ ଏଠାରେ ମଧ୍ୟ ନିର୍ମାଣ ହେବ ଆପାର୍ଟମେଣ୍ଟ, ଯେଉଁଥିରେ ସ୍ଥାୟୀ ଭାବରେ ବସବାସ କରିବେ ବାଲିସାହିର ବାସିନ୍ଦା। ଏନେଇ 3 ଥର ବୈଠକ ହୋଇସାରିଲାଣି, କିନ୍ତୁ ପ୍ରସ୍ତାବିତ ପ୍ରକଳ୍ପ ପାଇଁ ସହମତି ପ୍ରକାଶ ପାଉନାହିଁ।
ପ୍ଲଟ୍ ଯେଉଁ ଦେବେ କହୁଛନ୍ତି ଯେ ଆପାର୍ଟମେଣ୍ଟ ପ୍ଲଟ୍, ଆମ ପାଖରେ ସେତିକି ଆର୍ଥିକ ରୋଜଗାର ନାହିଁ। ବର୍ତ୍ତମାନ ଆମେ ଜଣେ ଖଟିଲେ 5 ଜଣ ଖାଉଛୁ। ବର୍ତ୍ତମାନ ଯେଉଁ ଭଳିଆ ପୋଜିସନ୍ ହେଲାଣି, ଦିନକୁ 400-500 ଟଙ୍କା କମେଇବା ଭାରି କଷ୍ଟ। ଏ ଯେଉଁ 2 ଲକ୍ଷ ଟଙ୍କା ଆମେ ସୁଝିବୁ, ମାନେ ଆମର ପିଲା ଛୁଆ ଅଛି, ତାଙ୍କ ଫ୍ୟୁଚର୍ ପାଇଁକା କ'ଣ ରଖିବୁ, ଏଇଠି କ'ଣ ସୁଝିବୁ ଆଜ୍ଞା, ଆମେ କେମିତି ଚଳିବୁ? କଥା ହେଲା ସେଇଆ। ଆମେ ଚାହୁଁଛୁ ଯେମିତି ଅଛି ଯାହା ଥାଉ, ଆମେ ସେମିତି ଚଳିଛୁ, ଚଳି ଆସିବୁ।
ମୋତେ ତ ବାବୁ ରହିବାର ଇଚ୍ଛା ଅଛି, କିନ୍ତୁ ଆପାର୍ଟମେଣ୍ଟ ଘରେ ମୁଁ ରହିପାରିବାକୁ ସଖ୍ୟ ନାହିଁ ବାବୁ। ମୋର ଆଦମୀ ଟିକେ ଛୋଟା ଲୋକ, ମୋ ସ୍ୱାମୀ, ମୋ ରୋଜଗାର ଟିକେ କମ୍, ଆମେ ଖଟିଲେ ଖାଇପାରୁଛୁ, ନହେଲେ ଫ୍ଲାଟ୍ ଘରେ ବାବୁ ପଇସା ଦେଇ ରହିପାରିବୁ।
ପୂର୍ବ ସରକାର ଅମଳରେ ଆରମ୍ଭ ହୋଇଥିଲା ଜାଗା ମିଶନ, ଯାହା ଜରିଆରେ କଟକ ସହରର ହଜାର ହଜାର ବସ୍ତି ବାସିନ୍ଦା ବିଭିନ୍ନ ସ୍ଥାନରେ ଥଇଥାନ ହେଲେ। ପ୍ରଥମ ପର୍ଯ୍ୟାୟରେ ପ୍ରତି ପରିବାରକୁ 50,000 ଟଙ୍କା ଏବଂ 15 ବର୍ଗଫୁଟର ଜାଗା ଯୋଗାଇ ଦିଆଗଲା। କିନ୍ତୁ ଏବେ ବାଲିସାହି ଭଳି ସ୍ଥାନରେ ଆପାର୍ଟମେଣ୍ଟ ନିର୍ମାଣ ଲାଗି ଚିନ୍ତା କରାଯାଉଛି, ଯାହା ପଛର ଯୁକ୍ତି କ'ଣ ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବିଧାୟକ।
ଆଗାମୀ ଭବିଷ୍ୟତରେ ଯେଉଁ ସ୍ଲମ୍ ଡ୍ୱେଲର୍ସ ମାନେ ଅଛନ୍ତି, ତାଙ୍କୁ ଯେତେବେଳେ ଆମେ ଥଇଥାନ କରିବା ପାଇଁ ଯିବୁ, ନିଶ୍ଚିନ୍ତ ଭାବରେ ସେମାନେ ବହୁତ ଖୁସି ହେବେ ଏବଂ ତାଙ୍କର ଭବିଷ୍ୟତ ପିଢ଼ିମାନେ ମଧ୍ୟ ଯେଉଁମାନେ ସେଠି ବସବାସ କରିବେ, ତାଙ୍କ ପାଇଁ ଗୋଟିଏ ଭଲ ବାତାବରଣ ମଧ୍ୟ ଆମେ ତିଆରି କରିବା ପାଇଁ ଯାଉଛୁ। ଏବଂ ଖୁବ୍ ଶୀଘ୍ର ଆପଣ ଦେଖିବେ, ମୁଁ ଆଉ ଥରେ ମଧ୍ୟ ଏ ବିଷୟରେ ଆଲୋଚନା କରିବା ପାଇଁ ଯାଉଛି ଜିଲ୍ଲାପାଳ ମହୋଦୟଙ୍କ ସହିତ। କଲା ପରେ ଆମେ ଆପଣଙ୍କୁ ଜଣାଇଦେବୁ, ଗୋଟିଏ ସମୟ ଏବଂ ତାରିଖ ନିର୍ଦ୍ଧାରିତ କରି ଗଣମାଧ୍ୟମକୁ ଆମେ ନିଶ୍ଚିତ ଭାବରେ ଜଣାଇଦେବୁ।
2015ରେ ପ୍ରଥମେ ତୁଳସୀପୁର ତଅଁଳା ସାହି ବସ୍ତି ଉଚ୍ଛେଦ କରାଗଲା। ପରେ ସେଠାରେ ଆପାର୍ଟମେଣ୍ଟ ନିର୍ମାଣ କରି ବସ୍ତି ବାସିନ୍ଦାଙ୍କୁ ଘର ବାଣ୍ଟିଲା ସିଏମ୍ସି। ପର୍ଯ୍ୟାୟକ୍ରମେ ସହରର ତମାମ ଏଭଳି ପ୍ରକଳ୍ପ ଠିଆ କରିବାର ଲକ୍ଷ୍ୟ ରଖିଛି ପ୍ରଶାସନ। ହେଲେ ସେ ଦିଗରେ ବସ୍ତି ବାସିନ୍ଦାଙ୍କ ସହମତି ଜରୁରୀ, କାରଣ ଟଙ୍କା ଦେଇ ଘର ପାଇବା ଭଳି ଅବସ୍ଥାରେ ସମସ୍ତେ ନାହାନ୍ତି। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।